ଆଜି ଟିମ୍ ଇଣ୍ଡିଆ କେତେବେଳେ ପଡ଼ିଆକୁ ଓହ୍ଲାଇବ? ଆପଣ ଆଜିର ମ୍ୟାଚ୍ କେଉଁଠି ଦେଖିପାରିବେ? କେଉଁ ଷ୍ଟାଡିୟମର ଖେଳ ହେବ ଏବଂ ଆଜିର ପାଗ କେମିତି ରହିବ? ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଅପଡେଟ୍ ଆଜି ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ନମସ୍କାର ଦର୍ଶକ ବନ୍ଧୁ, ଟି20 ବିଶ୍ୱକପ୍ 2026, ଆଜି ଟିମ୍ ଇଣ୍ଡିଆ ତାର ପ୍ରଥମ ମ୍ୟାଚ୍ ଆମେରିକା ସହିତ ଖେଳିବ। କ୍ରିକେଟ ପ୍ରେମୀମାନେ ଯେଉଁ ସମୟକୁ ଅପେକ୍ଷା କରିଥିଲେ, ଶେଷରେ ତାହା ଆସିଗଲା। ଟି20 ବିଶ୍ୱକପ୍ 2026 ଆଜିଠାରୁ, ଅର୍ଥାତ୍ ଫେବୃଆରୀ 7 ତାରିଖରୁ ଆରମ୍ଭ ହେଉଛି। ତେବେ ଚାଲନ୍ତୁ ଜାଣିବା କେତେବେଳେ ମ୍ୟାଚ୍ ଆରମ୍ଭ ହେବ। 2026 ଟି20 ବିଶ୍ୱକପ୍ର ତୃତୀୟ ମ୍ୟାଚ୍ ଭାରତ ଏବଂ ଆମେରିକା ମଧ୍ୟରେ ଖେଳାଯିବ। ମ୍ୟାଚ୍ଟି ଭାରତୀୟ ସମୟ ଅନୁସାରେ ସନ୍ଧ୍ୟା 7ଟାରେ ଆରମ୍ଭ ହେବ। ଦୁଇ ଅଧିନାୟକ ସନ୍ଧ୍ୟା 6ଟା 30 ମିନିଟରେ ଟସ୍ ପାଇଁ ପଡ଼ିଆକୁ ଓହ୍ଲାଇବ। କେଉଁ ଷ୍ଟାଡିୟମରେ ଖେଳାଯିବ? ଆଜିର ଏହି ମ୍ୟାଚ୍ ୱାନଖେଡ଼େ ଷ୍ଟାଡିୟମରେ ଖେଳାଯିବ। କୁହାଯାଉଛି ଯେ ୱାନଖେଡ଼େ ଷ୍ଟାଡିୟମକୁ ବ୍ୟାଟ୍ସମ୍ୟାନଙ୍କ ସ୍ୱର୍ଗ ବୋଲି ବିବେଚନା କରାଯାଏ, କାରଣ ପିଚ୍ ସେମାନଙ୍କ ପାଇଁ ବହୁତ ସୁନ୍ଦର ହୋଇଥାଏ। ଆଜିର ମ୍ୟାଚରେ ପାଗ କେମିତି ରହିବ? ଭାରତ ଏବଂ ଆମେରିକା ମଧ୍ୟରେ ପ୍ରଥମ ମ୍ୟାଚ୍ ଆଜି ମୁମ୍ବାଇରେ ଖେଳାଯିବ। ଖୁସିର ଖବର ହେଉଛି ଯେ ଶନିବାର ମୁମ୍ବାଇରେ ବର୍ଷା ହେବାର କୌଣସି ସମ୍ଭାବନା ନାହିଁ, ଯାହାଫଳରେ ମ୍ୟାଚ୍ ଏକ ରୋମାଞ୍ଚକର ଦେଖିବାକୁ ମିଳିବ। ଆଜିର ଏହି ମ୍ୟାଚ୍ ଲାଇଭ୍ କେଉଁଠି ଦେଖିପାରିବେ? 2026 ଟି20 ବିଶ୍ୱକପ୍ର ସମସ୍ତ ମ୍ୟାଚ୍ ଭାରତରେ ଷ୍ଟାର ସ୍ପୋର୍ଟସ୍ ନେଟୱାର୍କରେ ସିଧା ପ୍ରସାରଣ କରାଯିବ। ଆପଣ ଜିଓ ହଟଷ୍ଟାର ଆପ୍ରେ ମଧ୍ୟ ଲାଇଭ୍ ଷ୍ଟ୍ରିମ୍ ଦେଖିପାରିବେ। କେବଳ ହଟଷ୍ଟାରରେ ଲଗ୍ଇନ୍ କରନ୍ତୁ।